Hi guys, welcome to my channel Samir Malik.
Hi.
Finally ଆଜି ଆମର ସଣ୍ଡେ ପଡ଼ିଯାଇଛି। ଦେନ୍ ସାଙ୍ଗମାନଙ୍କୁ ମୋର ହାପି ସଣ୍ଡେ। ଆକ୍ଚୁଆଲି ବାନର ଦଳମାନଙ୍କୁ ନେଇକି ଯାଉଛି ଆଜି ବୁଲିବା ପାଇଁକି। କୁଆଡ଼େ? ଲିଙ୍ଗରାଜ ମନ୍ଦିର ଆଉ ଆମର କ'ଣ ସେଇଟା କେଦାର ଗୌରୀ ଅଛନ୍ତି, ଆହୁରି ସେପଟେ ଅଛନ୍ତି ପିଲା ଦୁଇ ତିନି ଜଣ, ସମସ୍ତେ ଯିବୁ ହେରି। ବୁଲାବୁଲି ଚାଲିଛି ଏମିତି। ଆରେ ଆସ ତାପରେ।
ହ୍ୟାଲୋ।
ହଁ, ତାପରେ
ସମୀର ଭାଇ, ମୋ ବ୍ଲଗ ଭିଡ଼ିଓ ଯେତେ ଥର କରୁଛି ମତେ ଡିଷ୍ଟର୍ବ କରୁଛି।
ମତେ ସବୁ ଚାଲିଛି।
ଆକ୍ଚୁଆଲି ଟାଇମ୍ କେତେଟା ହେଲାଣି ଜାଣିଛ? 11:30 ହେଲାଣି। 11:30ରେ ମାନେ ମନ୍ଦିର ବାହାରିଛି ଯିବା ପାଇଁକି। ଯାଉଛି ଏଠି ବୁଲିକି ଆସୁଛ, ଦେଖିବା। ଆଉ ଆଙ୍କ ଉପରେ ମୋ ପ୍ରବଳ ସିଭିୟର ରାଗ ହେଇଗଲାଣି। ହାଲେ ହାଉଲି ଧାଉଲେ ଧାଉଲେ ଆଉଛନ୍ତି। କ'ଣ ପାଇଁ ଏତେ ଲେଟ୍ ହେଲା?
ସଣ୍ଡେ ଗାଧେଇ ପାଧେଇ ପୁଣି ଆସିବି ନା, ଭଲସେ ଠିକ କରି ମୁଣ୍ଡ ଫୁଣ୍ଡ ସାମ୍ପୁ କରି ଖାଲି ସେମିତି ପଳେଇ ଆସିବୁ।
କେମିତି ଆଉଥରେ ଆସିଲ?
ରବିବାର କାମ ଦାମ ସାରିକି ପୁଣି ଆସିବୁ ନା ଆସିବୁନି?
ସେ ଭଲସେ ଗାଧେଇକି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ପୁଣି ଆସିବୁ ନା, ସମୀର ଭାଇ ପୁରା ନ ଖାଇ ପିଇକିରି ପଳେଇ ଆସିବୁ।
କିଛି କରିନି, ଖାଲି
ତାପରେ
ତଥାପି ଖାଇନୁ ବି ସମୀର ଭାଇ, ଆଉ କିଛି କହିପାରିବିନି।
ଆମକୁ ଗାଳି
ଖାଇନ?
କାମ ଚଲେଇଛନ୍ତି ତାଙ୍କର, ସେ କାମ ଚଲେଇଛନ୍ତି ବ୍ଲଗିଂ ଭିଡ଼ିଓ।
ହେଇ ହେଇଠି। ହଁ, କ'ଣ କେତେବେଳେ ଆଇଲ?
ବ୍ଲଗ୍ କରୁଛନ୍ତି, ମତେ ଡିଷ୍ଟର୍ବ କରନ୍ତୁ।
କେତେବେଳେ ଆଇଲ? କେତେବେଳେ ଆଇଲ? ଇଏ ମୁଁ ପଚାରୁଛି।
ସିଏ ମତେ ବ୍ଲଗ୍ କରେଇ ଦଉନାହାନ୍ତି, ଡିଷ୍ଟର୍ବ କରୁଛନ୍ତି ସାଙ୍ଗମାନେ।
କରୁ।
ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ଆପଣମାନଙ୍କୁ ଟେମ୍ପଲ ଦେଖାଉଛି।
ଲିଙ୍ଗରାଜ ମନ୍ଦିର ଯାଇକି ଟେମ୍ପଲ ଦେଖାଉଛି ମାନେ ଆମେ ସତରେ ଆମେ ସ୍ପିଚଲେସ୍। ଲିଙ୍ଗରାଜ ମନ୍ଦିର ଯାଇକି ଟେମ୍ପଲ ଦେଖାଉଛି ଆଉ ଅନିତା ଆପଣଙ୍କୁ ଟେମ୍ପଲ ଦେଖେଇବ। ଲିଙ୍ଗରାଜ ମନ୍ଦିର ଦେଖା ହବା, କଥା ହବା।
ସାଙ୍ଗମାନେ, ଟାଟା।
ଫାଇନାଲି ବିନ୍ଦୁସାଗର ପାଖାପାଖି ହେଇଗଲୁ। ଶ୍ରାଦ୍ଧ ଦିଆ ଚାଲିଛି ସମସ୍ତଙ୍କର ପିଣ୍ଡ। ବହୁତ ଦିନ ପରେ ଲିଙ୍ଗରାଜ ମନ୍ଦିର ଆଜି ଆସିଛି।
ତ୍ରିକଣ୍ଠ ପଞ୍ଚବକ୍ର ହିମଗିରିତନୟା ଚନ୍ଦ୍ରତା ଲିଙ୍ଗ ମୌଳି।
ବିନ୍ଦୁସାଗରର ଆକର୍ଷଣୀୟ ଶୋଭା କେବଳ ସନ୍ଧ୍ୟାବେଳେ ହିଁ ଦେଖିପାରିବେ।
ଲିଙ୍ଗରାଜ ବୁଲିବାକୁ ତ ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ କରୁଛି।
କେତେ ସୁନ୍ଦର ଦେଖାଯାଉଛି। ଏଇ ଯୋଉ ପିଣ୍ଡ ପଡୁଛି, ଧର ଏଇଟା, ଏଇ ଯୋଉ ପିଣ୍ଡ ପଡୁଛି ମଉସା ଆମର, ଏ ଯୋଉ ମଉସା ନନା ଆମର, ଏମିତି ମାନେ କ'ଣ ଯିଏ ଯୋଉଦିନ ପିଣ୍ଡ ପକେଇ ପାରିବେ ନା କ'ଣ?
ଇଏ ଯୋଉ ଦିନ ନାହିଁ, ଯାହାର ଯୋଉ ଦିନ ଦିନ ଶ୍ରାଦ୍ଧ ରହିବ, ମାନେ ଯୋଉ ଦିନ ଯାହାଙ୍କର ଦେହାନ୍ତ ହେଇଥିବ ତାଙ୍କର ଯୋଉ ସେଇଦିନ ଦିନ ରହିବ ନା, ସେଇଦିନ ଦିନ ରହିଯିବ।
ନିଶ୍ଚୟ।
ଯେ ଯାହାର ଦିନ ଶ୍ରାଦ୍ଧ, ଯୋଉମାନଙ୍କର ଯୋଉ ତିଥି ଯୋଉ ମାସ ସେଇ ତିଥିରେ ପକେଇବାକୁ ଆସିବେ। ଆଉ
ଓହୋ, ମାନେ ଯିଏ ଯୋଉଦିନ ବି ପକେଇ ପାରିବେ ନା ସେମିତି କିଛି ନାହିଁ?
ନାଇଁ, ସେମିତି ନାହିଁ, ଯେମିତି କେମିତି ପକେଇବେ, ଯୋଉ ଦିନ ତାଙ୍କର ତିଥି ରହିବ ସେଇଦିନ ହିଁ ପକେଇବେ।
ଆଚ୍ଛା, ହୁଁ, ଆଚ୍ଛା।
ଆଉ ଅଲଗା ଦିନରେ ଯୋଉମାନେ ପକେଇବେ ସେଇଟା ହେଲା ଯୋଉ ଅମାବାସ୍ୟା ଆସୁଛି, ମଉଳା ଅମାବାସ୍ୟା ଆଶ୍ୱିନ ମାସରେ, ସେଇଟାରେ ସମସ୍ତେ ପିତୃପକ୍ଷ ଶ୍ରାଦ୍ଧ ଦିଅନ୍ତି, ସବୁ ଲୋକ ଆସନ୍ତି ଏକାଥରକେ ଦେବାକୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ,
ଏବେ ଯୋଉ ଶ୍ରାଦ୍ଧ ହଉଛି ଏଗୁଡ଼ା ସବୁ ଦିନ ଶ୍ରାଦ୍ଧ, ଦିନ ଶ୍ରାଦ୍ଧ।
ଦିନ ଶ୍ରାଦ୍ଧ। ଆଚ୍ଛା, ଦିନ ଶ୍ରାଦ୍ଧ। ଏମିତି ଏଇଟା କେମିତି କ'ଣ, ମାନେ କେତେ ସମୟ ମାନେ ଶ୍ରାଦ୍ଧ ଦିଆହଉଛି ନା ଟାଇମିଂ?
ଏଇଟା ଶ୍ରାଦ୍ଧ ଗୋଟେ ଶ୍ରାଦ୍ଧ ମିନିମମ୍ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗୁଛି। ଆଚ୍ଛା, ଆର କ'ଣ କେତେ କ'ଣ ଆପଣ ନେଉଛନ୍ତି ପଇସା?
ସେମିତି ଚାର୍ଜେସ୍ କିଏ ଆଜ୍ଞା 100 ଦେଉଛନ୍ତି, କିଏ 200 ଦେଉଛନ୍ତି, କିଏ 500, 1000, ସେମିତି ଲୋକଙ୍କ ସକ୍ଷମକୁ ନେଇକି।
ଆଚ୍ଛା।
ଆଉ
ଓ ଆଚ୍ଛା, ଠିକ୍ ଅଛି। ଯାହା ହଉ, ବହୁତ ଦିନ ପରେ ଆଜି ଲିଙ୍ଗରାଜ ମନ୍ଦିର ଆସିଛୁ ବୁଲିବା ପାଇଁକି।
ଆଜ୍ଞା
ନନାଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ ନନା।
ଧନ୍ୟବାଦ।
ଫାଇନାଲି ନନାଙ୍କ ସହିତ ଗୋଟେ ଡିସ୍କସନ୍ ହେଇଗଲା, କେମିତି କ'ଣ ଦିନ ଦିଆଯାଏ, କେମିତି କ'ଣ କରାଯାଏ, ସେଇଟା ବି ଜଣା ପଡ଼ିଗଲା। ନନା ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସିରେ ବି କହିଦେଲେ। ଏବେ ଆମେ ଦେଖିବା, ଆଗରେ ମନ୍ଦିର ଅଛି।
ବିନ୍ଦୁସାଗରଠି ଅଛୁ।
ଫାଇନାଲି ବିନ୍ଦୁସାଗର ପାଖରେ ଆମେ ପହଞ୍ଚି ଯାଇଛୁ। ବଢ଼ିଆ ମୌସମ, ପବନଟା ବି ବଢ଼ିଆ। ବିନ୍ଦୁସାଗରର ଆକର୍ଷଣୀୟ ମନୋଭାବ, ମନଲୋଭା ଦୃଶ୍ୟ।
ବାସୁଦେବ ମନ୍ଦିର କୁଆଡେ ଗଲେ? ତମେ ବ୍ଲଗିଂ ଷ୍ଟାର୍ଟ ରଖ।
ବାସୁଦେବ ମନ୍ଦିର ଆଗରେ,
ବାସୁଦେବ ମନ୍ଦିର ଆଗରେ।
ବାସୁଦେବ ମନ୍ଦିର ଆମର ଆହୁରି ଅଧେ ପିଲା ଆସିଛନ୍ତି।
ନାଇଁ, ବାସୁଦେବ ମନ୍ଦିର ଆଗରେ ଆମେ ଏଇଠି ଠିଆ ହେଇଛୁ।
ମନୀଷା, କେତେ ବାଟ ଭିଡ଼ିଓ ଗଲା?
ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ କରେନି, ଷ୍ଟାର୍ଟ କରିଛି ଟିକେ, ତାପରେ ମନ୍ଦିର ପାଖକୁ ଗଲେ
ବିନ୍ଦୁସାଗର ଦେଖୁଛୁ ଯୋଉ ନଦୀ, ସେଇଠି ଠିଆ
ଆକ୍ଚୁଆଲି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ କେମିତି କ'ଣ ହବ?
ମୁଁ ବାହାରେ କରିବି। ଭିତରକୁ ଆଲାଉ ନାହିଁ, ସମସ୍ତଙ୍କ ଯୋଉଟା ନିୟମ ମୋର ବି ସେଇଟା ନା।
ଆଲୋ ମୋ ଗେଲୁ ଆଲୋ ଲା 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 ଲା।
ଓକେ, ଠିକ୍ ଅଛି। ତଥାପି ଆମେ ଏଇ ଜଣେ ଆଉ ଜଣେ ପାଗିଳି ହେଇଯାଇଛି, ସେ ଆମେ ତାକୁ ଧରିକି ଆଣିଛୁ ହେରି। ସେ ପାଗିଳି ମାଗିଳି ଲୋକଟା, ଆମେ ତାକୁ ଧରିକି ନେଇକି ଯିବୁ।
ଆମେ ଯୋଉ ବିନ୍ଦୁସାଗର ଯୋଉ ସେଇଠି ଠିଆ ହେଇଛୁ, ତମେ ଆସ ଦେଖା ହବା।
ହଁ, ନିଶ୍ଚୟ ବିନ୍ଦୁସାଗର।
ଓକେ ଡନ୍, ଆସ।
ହଁ, କାହାକୁ ଫୋନ୍ କରିଥିଲ?
ମୋ
ଡାର୍ଲିଂ।
ସାଙ୍ଗକୁ।
ହଁ, ଏ କିଏ ମନୀଷା ହେରିକା କୋଉଠି ଅଛନ୍ତି ଏବେ?
ସୁନ୍ଦର ଦେଖାଯାଉଛି।
ଶୁଣାଯାଉଛି ଏଥିରେ। ମନୀଷା ହେରିକା ଅଛନ୍ତି କୋଉଠି ଏଇନା?
ସେମାନେ ଆସୁନି,
କୋଉଠି ଗଲେ? ବାସୁଦେବ ମନ୍ଦିର ଠିକ କହିଲେ ଟି?
ମୁଣ୍ଡ ଫୁଟି ହେଲାଣି। ଆରେ ଆମେ ବିନ୍ଦୁସାଗର ଯୋଉ ସେଇଠି ଅଛୁ।
ହଉ, ସେ ତାଙ୍କ ସହିତ ଆସିଲେ ଦେଖା ହେଇଯିବ। ଚାଲ, ଫାଇନାଲି ମନ୍ଦିର ଦେଖାଗଲାଣି, ଲିଙ୍ଗରାଜ ମନ୍ଦିର। ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବାୟ ନମଃ। ବିନ୍ଦୁସାଗର ଅନନ୍ତ ବାସୁଦେବ ମନ୍ଦିର। ଫାଇନାଲି ମାନେ କଣ ବାଟ ସାରା ମେଣ୍ଟାଲ ହେଇଯାଇଛନ୍ତି ପିଲା ଗୁଡ଼ା। ଏ ଫାଇନାଲି ସମସ୍ତେ ପୁରା ଗ୍ୟାଦରିଂ ହେଇଗଲେ, ଆସିଗଲେ। ହଁ, ଏତେ ଲେଟ୍ କଣ ହେଲା ତମର କିରେ?
ଏଇ ସେମାନେ ଭାରି ଲେଟ୍ କଲେ। ଏବେ ବ୍ଲକିଂ କରେ ମୁଡ୍ ନାହିଁ, ମୋ ସାଙ୍ଗ ଆସିଛି ଖବର ନ ଦେଇ।
ହରମାଇ ଗେଣ୍ଡା ତରକାରୀ। ଏଇଠି ମୋର ସୁଇଟି ହିରୋଇନ, ସୁଇଟି ହିରୋଇନ ମୋର ଆସିଯାଇଛି। ସେତା କାଇଁ ଏତେ ଲେଟ୍ କଲୁ? ଖରାରେ ତୋ ପାଇଁ ମୁଁ ଦୌଡ଼ି ଦୌଡ଼ିକି ଆସୁଛି।
ନିଜେ ଲେଟ୍ ହେଇଛ ନା ଆମେ ଲେଟ୍ ହେଇଛୁ?
କିଏ ଲେଟ୍ରେ ହେଇଛି?
ତମେ ଅନ୍ତେ ଫୋନ କରୁଛନ୍ତି,
ମୁଁ ଲେଟ୍ରେ ହେଇଛି?
ଆଉ ଯୋଉ ତ ଗାଧୁ ଗାଧୁ ହଉଥିଲେ, ଛାଡ।
ତମେ ଲେଟ୍ ଆସିଲେ। ଟିକେ କରିଦେ ସତ ସହିତ, ମୁଁ ବି ଟିକେ କରିଦିଏ।
ଦେଖ ସେ କେମିତି ଆସିଛନ୍ତି ସବୁ ଲେଟ୍ କରିକି। ଲେଟ୍ କରି ସଜପଟ ହେଇକି ଆଇଲା ବେଳକୁ ତ 3 ଘଣ୍ଟା।
ମୁଁ ସଜାଇନି, ମତେ କୁହ
କାଇଁ, ତମେ ଟିକେ ଲିପଷ୍ଟିକ ଲଗେଇକି ଆସିଲନି।
ଇଏ ହଉଛି ବଡ଼ ଗର୍ଦାରୀ, ଏଇ ସବୁଠୁ ଲେଟ୍ କରିଛି ଆଗ।
ତ ମୁଁ କିଛି କରିନାହିଁ।
ତମେ କିଛି କରିନା, ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ ତମମାନେ ହିଁ ଆସୁନଥିଲ ବାହାରିବା ପାଇଁ, ନିଜେ ଲେଟ୍ କଲ, ମତେ କଥା କରୁଛ।
ଫାଇନାଲି ଲେଟ୍ ଡେଟ୍ ମାନେ କ'ଣ କହିଲ, ଯେଉଁ ଫାଇନାଲି ଦୋଷଟା ଆମ ଉପରେ, ଆମେ ହିଁ ଲେଟ୍ରେ ଆସିଲୁ। ଠିକ୍ ଅଛି, ମନ୍ଦିର ଭିତରକୁ ଯାଇକି ଦେଖାହବ। ଆଉ ଫାଇନାଲି ରଥ ଖଳା ପାଖରେ ହେଇଗଲୁ। ମନ୍ଦିର।
ଧର ଫୋନ ଧର।
ଜୟ ଶ୍ରୀ ଲିଙ୍ଗରାଜାୟ ନମଃ।
ସମୀର ଭାଇ ତ ଧରିବେ ସବୁ ଫୋନ।
ଇଏ ସବୁ ଗୋଷ୍ଠୀ।
କିଏ
ଏ ହିରୋଇନଟା ଆମର ଆଇଚିରି। ଆମର ବ୍ଲଗର ମୁଖ୍ୟ ଆକର୍ଷଣ ହଉଛି ସେତା ହିରୋଇନ।
ଗୋଟେ ଗୁଡ ନ୍ୟୁଜ ଦେଖ, ଆମର ମ୍ୟାଚିଂ ମ୍ୟାଚିଂ।
ହଁ, ତମ ମ୍ୟାଚିଂ ହଉଥାଉ।
ତମେ କାଳିଆ ଭୁଆ କଳାଟା ପିନ୍ଧିକି ଆଇଛ, ଛି ଛି।
ଏ ଅନଲାଇନ କୋଉଟା?
କ'ଣ ଡାକିବ ଆଜି ଠାକୁରଙ୍କୁ?
କଣ ଡାକିବି?
ହଁ,
ସମୀର ଭାଇକି ବହୁତ ଭଲ ସ୍ତ୍ରୀଟେ ମିଳିଯାଆନ୍ତୁ ଭଗବାନ ଦୟା କରିକି।
ତାପରେ
ସମୀର ଭାଇକୁ ବହୁତ ଭଲ ସ୍ତ୍ରୀଟେ ଦିଅନ୍ତୁ, କଳିକାଣ୍ଡିଟେ ନ ଦିଅନ୍ତୁ କି କାଳିଆ ଭୁଆଟା ତାକୁ ଗୋରା ସ୍ତ୍ରୀ ଦିଅନ୍ତୁ।
ଆଉ କ'ଣ? ମାନେ ମୋର ଆଜି ଫେଡେ। ୱାଓ, ବଢ଼ିଆ ହେଇଛି।
କିରଣ, ଯାହା ମୋ ସାଙ୍ଗକୁ ନେଇ।
ଦେଖ, ମାନେ ବହୁତ ଦିନ ପରେ ଆଜି ଲିଙ୍ଗରାଜ ମନ୍ଦିର, କେତେ ଆଟମୋସ୍ଫିୟର ଏତେ ଚେଞ୍ଜ ହେଇଯାଇଛି। ଏ ଶୁଣ, ତମେ ଯିବଟି ଭିତରକୁ? ଏବେ ଲିଙ୍ଗରାଜ ମନ୍ଦିର ପାଖରେ। ଆକ୍ଚୁଆଲି ବହୁତ ଦିନ ପରେ ଲିଙ୍ଗରାଜ ମନ୍ଦିର ଆସିଛି। ପୁରା ଆଟମୋସ୍ଫିୟର ଏତେ ଚେଞ୍ଜ ହେଇଯାଇଛି, ଏତେ ପୁରା ମାନେ ପରିବେଶ ପୁରା ଚେଞ୍ଜ, ପୁରା ଚେଞ୍ଜ। ଏଠି ଗାର୍ଡ଼େନ୍ ହେଇଯାଇଛି, ବହୁତ ସାରା ଗଛ ବୃକ୍ଷ ଲାଗିଯାଇଛି। ମାନେ ଲିଙ୍ଗରାଜ ମନ୍ଦିର ଆଉ ଆଗ ଭଳିଆ ଲିଙ୍ଗରାଜ ମନ୍ଦିର ନଥିଲା ନାହିଁ, ଯେଉଁଟାକି ଆମେ 3 ବର୍ଷ କି 4 ବର୍ଷ ପୂର୍ବରୁ ଦେଖିଥିଲେ, ସେଇ ଟାଇପ୍ର ଲିଙ୍ଗରାଜ ମନ୍ଦିର ନାହିଁ ଏବେ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କ୍ୟାମେରା ମୁଁ ବୁଲେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ଚେଞ୍ଜେସ୍ ହେଇଯାଇଛି, କେତେ ଚେଞ୍ଜ, କେତେ ଚେଞ୍ଜ ହେଇଯାଇଛି। ପୁରା ପାର୍କ ସିଷ୍ଟମ୍ ହେଇଯାଇଛି। ମନ୍ଦିର ସାମ୍ନାଟା ଏତେ ସୁନ୍ଦର ଲାଗୁଛି, ପ୍ଲେସ୍ଟା ପୁରା ବୋବାଲିଆସ୍ ପ୍ଲେସ୍ ହେଇଯାଇଛି, ପୁରା ସିନେରୀ ପୁରା। ଏବେ ତ ମୁଁ ଦିନରେ ଦେଖାଉଛି, ତ ଏବେ ଇଭିନିଂ ଟାଇମ୍ରେ ଦେନ୍ କି ରାତିରେ ଆସିବ, ଆଟମୋସ୍ଫିୟର କେତେ ବଢ଼ିଆ, ଲାଇଟିଂ ସିଷ୍ଟମ୍, ତାର ଯାହା ବି ଡେକୋରେସନ୍ ଅଛି ପୁରା ମସ୍ତ ରହୁଛି, ପୁରା ବୋବାଲ ରହୁଛି। ହାଏ, ଦେଖିପାରୁଥିବେ ସବୁ କେତେ ସାରା। ଆକ୍ଚୁଆଲି ମନ୍ଦିରଟା ଦେଖାହେଉଛି, ମନ୍ଦିର କିଛି ସମୟ ପରେ ଯିବୁ ଭିତରକୁ ମନ୍ଦିରଟା। ଜୟ ଶିବ ଶଙ୍କର। ବହୁତ ଦିନ ପରେ ଆସିଛି, ବହୁତ ଖୁସି ଲାଗୁଛି ଦେଖିକିନା। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି, ଟୋଟାଲ ଏରିଆଟା ଦେଖେଇ ଦେଉଛି। ବଢ଼ିଆ ହେଇଛି ଆଟମୋସ୍ଫିୟରଟା, ଏତେ ସୁନ୍ଦର, ଏତେ ବଢ଼ିଆ ସେ ଗଭର୍ଣ୍ଣମେଣ୍ଟ ଆର ପ୍ଲାନିଂ କରିଛି। ଡେକୋରେସନ୍ ଏତେ ବଢ଼ିଆ ଅଛି ଯେ ଆର ରକ୍ଷଣାବେକ୍ଷଣ ଏତେ ସୁନ୍ଦର ଭାବରେ ହେଇଛି, ନ ଦେଖିଲେ ଯିଏ କେହି ବି ଜଣେ ବିଶ୍ୱାସ କରିପାରିବନି, ଏତେ ବଢ଼ିଆ ହେଇଛି। ଆହୁରି ବି ସେପଟେ ତାର ଅଛି, ସବୁ ବ୍ୟାକ୍ରେ ଅଛି, ବହୁତ ସାରା ଜିନିଷ ଦେଖିବାର ଅଛି, ବହୁତ ଗୁଡ଼େ ଜିନିଷ। ଏଇଟା ମନ୍ଦିରର ସାମ୍ନା, ଏଇଟା ସିଂହ ଦ୍ୱାର କହିଲେ ଚଳେ। ମନ୍ଦିରର ତ ପହଡ଼ ବୋଧେ ପଡ଼ିଯାଇଛି, I think, ଜଣା ପଡ଼ୁନି। ଜିନିଷ ଆହୁରି ଅଛି ସେପଟେ ଦେଖିବାର। ହେଲା ତାହେଲେ ଫାଇନାଲି କ'ଣ ଠାକୁରଙ୍କୁ ଡାକିଲ?
ହଁ। ଠାକୁରଙ୍କୁ କଣ ଡାକିଲି? ମୁଁ ଯାଇଥିଲି ଖାଲି ବୁଲିବା ପାଇଁ ଠାକୁରଙ୍କୁ।
ବୁଲିବା ପାଇଁ ଯାଇଥିଲ, କିଛି କହିଲନି ଠାକୁରଙ୍କୁ? ମୋ ପାଇଁ ମୁଁ ଯୋଉ 5 ଟଙ୍କାଟା ଦେଇଥିଲି।
ହଁ, ଠାକୁରଙ୍କୁ କହିଲି ସମସ୍ତେ ଭଲରେ ଥାଆନ୍ତୁ।
ତମ ପାଇଁ ଅନ୍ତା ବସେଇ ଦେଇକି ଆଇଲେ।
ତମ ପାଇଁ ଅନ୍ତା ଦିଦି ବସେ, ମୁଁ ତତେ ଫାଷ୍ଟ ତୁ ଅନ୍ତା ଦିଦି କ'ଣ ପାଇଁ ବସେଇ ଦିଅ?
ହଉ, ଯିଏ ତ ଜଣେ ବସେଇ ଦେଲା ନା ନାଇଁ?
ଓହୋ ହୋ, ଯାହା ହଉ, ଏବେ ଫାଇନାଲି ସମସ୍ତେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲେ। ଏଇଠି ପାଗଳ ହେଇଯାଇଛି ଇଏ, ପୁରା ସାଇକୋ ପେସେଣ୍ଟ ଇଏ ଆମର ଗୋଟେ ବଡ଼।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
କ'ଣ ଦେଖିଲ ଭିତରେ କ'ଣ?
ଲା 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 ଲା।
କ'ଣ ଦେଖିଲୁ କଣ?
ଭାଗ୍ୟ ନାହିଁ, ତମେ ଯାଇପାରିବ।
କ'ଣ ଦେଖିଲୁ କହ?
ଆମେ ଦେଖିଲୁ, ଶିବଙ୍କୁ ଦେଖିଲୁ। ମୁଁ ଶିବଙ୍କୁ ଦେଖିନି, ମୁଁ ଗେଡ଼ିଟା ନା ଏମିତି ହେଲା, ସେ ଦେଖାଗଲାନି।
ଶିବଙ୍କୁ ଦେଖିପାରିଲାନି।
ଏଇ ଭୁଲି ଯାଉନ।
ଆକ୍ଚୁଆଲି ଏଇଠି ଏଇଟା ହେଉଛି ଫ୍ରଣ୍ଟ ଟୁ ଫ୍ରଣ୍ଟ। କିରଣ, ଶ୍ୱେତା, ଅନିତା, ମନୀଷା, ସମସ୍ତେ
ତମ ଫୋନଟା କେବଳ ମୋ ପାଇଁ ଚୁଟି ସାଇଜ କରିବାକୁ।
ସମସ୍ତେ ଅଛନ୍ତି ଏଇଠି। ଆରେ, ଫଟୋ ଉଠେଇବନି? ଟେକା ଟେକି ସିଷ୍ଟମ ଚାଲିଛି ସେଠି, ଦେଖନ୍ତୁ। ଏଇଠି କାମ ତ କିଛି ନାହିଁ, ମାନେ ଦେଖ, ପତଳାକୁ ପତଳି ଟେକା ଟେକି ଚାଲିଛି। ହଁ, ଟେକେ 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 ଟେକେ, ରେଡି। ଟେକିକି ନେଇକି ଆ, ଟେକି ନେଇକି ଆ ଆ ଆ।
ସମ୍ଭାଳି ପାଇଲାନି ଆଉ।
ସମ୍ଭାଳି ପାରିଲାନି, ସମ୍ଭାଳି ପାରିଲାନି। ଆକ୍ଚୁଆଲି ପୁରା ମସ୍ତ ହେଇଛି, ଦେଖିଲ, ମାନେ ବୋବାଲିଆ ବୋବାଲିଆ।
ବୋବାଲେ ତ ମୋରି।
ଆରେ, ବହୁତ ଦିନ ପରେ, ମାନେ ଏତେ ଦିନ ପରେ ଲିଙ୍ଗରାଜ ମନ୍ଦିର ଆସିଛି। ମାନେ ଏଠିକାର ଆଟମସ୍ଫିୟର ବଢ଼ିଆ, ମାନେ ଏତେ ଚେଞ୍ଜ ହେଇଯାଇଛି, ବୋବାଲ ଲାଗୁଛି। ଏଇଟା ପାଗଳି ହେଇଯାଇଛି, ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଏଇଟା ମେଣ୍ଟାଲ ହେଇଯାଇଛି।
ହଁ ସାଙ୍ଗମାନେ, ହଁ ସାଙ୍ଗମାନେ, ନମସ୍କାର।
ଏଇଠିକି ଆସିଲୁ। ଏଇଟା ଠାକୁର ଦେଖିକି ଆଇଛି, ଠାକୁର ଫାକୁର କିଛି ଦେଖିନି, ଖାଲି ନାଁକୁ ଖାଲି ଆଇଛି ଏଠି। ଯା ଚାଲ। ଦେଖ କେତେ ବଢ଼ିଆ, ମାନେ ଖରା ଦିନ କ'ଣ, ଶୀତ ଦିନ କ'ଣ, ବର୍ଷା ଦିନ କ'ଣ, ଆସିଲେ ଏଠି ଲୋକମାନେ ଭଲ, ମାନେ ପ୍ଲେସମେଣ୍ଟ ଭଲ ଅଛି, ଭଲ ଦେଖିପାରିବେ। ଏଇଟା ପେସେଣ୍ଟ ହେଇଗଲାଣି ରେ, ଏଇଟା କାମ ଦଉନି, ତା ମୁଣ୍ଡ କିଛି କାମ ଦଉନି।
ସାଇଜ କରିଦେଲୁ, କେତେ ଲୋକ ଅଛନ୍ତି।
ଆମ କ୍ୟାମେରାମ୍ୟାନକୁ କହିବା ଟିକେ ବୁଲେଇ ଦେବି ଚାରିଆଡ଼େ। ଫାଇନାଲି ମନ୍ଦିର ସାମ୍ନାରେ, ଆକ୍ଚୁଆଲି ସାମ୍ନା ପଟେ ବନ୍ଦ ଅଛି, ଖୋଲା ନାହିଁ, ବନ୍ଦ ରହୁଛି। କାମ ଚାଲୁଅଛି, ଲେଖା ହେଇଛି କାମ ଚାଲୁଅଛି। ମନ୍ଦିର, ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ବନ୍ଦ ରହୁଛି। ବ୍ୟାକ୍ ସାଇଡ଼୍ରେ ତାର ଯିବା ଆସିବା ହେଉଛି, ପଟେ ବନ୍ଦ ରହିଛି। ଲେଖା ହେଇଛି କ'ଣ ଦେଖାଯିବ, ସିଂହଦ୍ୱାର ASI ଦ୍ୱାରା ମରାମତି କାର୍ଯ୍ୟ ଚାଲୁଥିବାରୁ ଉତ୍ତର ଦ୍ୱାର ଦେଇ ସମସ୍ତେ ମନ୍ଦିରକୁ ଯାଇପାରିବେ। ସାଙ୍ଗମାନେ, ଉତ୍ତର ଦ୍ୱାର ଦେଇକି ମନ୍ଦିରକୁ ଯାଇପାରିବେ, ଯେହେତୁ ଏବେ କାମ ଚାଲୁଛି ସିଂହଦ୍ୱାର ସାମ୍ନାରେ, ମନ୍ଦିରକୁ ଉତ୍ତର ଦ୍ୱାର ଦେଇକି ଯାଇପାରିବେ। ବୁଲାବୁଲି ସରିଗଲା, ଏବେ ଯାଉଛୁ। ପାଖାପାଖି ଟାଇମ୍ ହେଇଗଲାଣି 2ଟା ପାଖାପାଖି, ଭୋକ ପ୍ରବଳ, ଏବେ ଯିବୁ ଘରକୁ ପୁଣି। ତାଙ୍କୁ ତ ପ୍ରବଳ ଭୋକ ହେଲାଣି। ମନ୍ଦିର ବୁଲାବୁଲି ସରିଗଲା, ଯାଉଛି ଏବେ ଆଉ ଘରେ ଯାଇକି ଯାହା ଭିଡ଼ିଓଟା ଅପଲୋଡ଼ ହେଲେ ଦେଖିବେ। ତ so please like and subscribe କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଟିକେ। ତମେ ଟିକେ କହିଦିଅ।
କଣ?
ତମେ ଟିକେ କହିଦିଅ, ମାନେ ଭିଡ଼ିଓଟାକୁ like, subscribe, share.
ହଁ, Video like, comment, subscribe, share ସବୁ କର।
ହଁ, ହେଇଲୋ, ଏତିକି? ମୁଁ କହିଲି ବେଶୀ କହିବ କାଳେ। ସେ ଆଗରେ ମାଡ଼ି ଚାଲିଛନ୍ତି, ଭୋକ ସିଭିୟର ହେଲାଣି। କ'ଣ ଏ ଖାଇବାଟି ଦହିବରା ଖାଇଦେବା। ସରିଗଲା, ଏବେ ଘରକୁ। ଚିଙ୍ଗୁଡ଼ି କିଣା ହେଇଛି, ଗଲେ ରୁମ୍ରେ ଖିଆ ହବ।
ଖାଇବାକୁ ଆସିବେ, ନିମନ୍ତ୍ରଣ ରହିଲା।
ହଁ, ଯେମିତି ଦାଢ଼ି ପକେଇବୁ, 50 ଟଙ୍କାର ଚିଙ୍ଗୁଡ଼ି ନେଇକି ଆଇଛି, ଖାଇବାକୁ ଆସିବେ।
ଦି ଜଣ ନା ତମେ ଆଇଲେ ସେଥିରୁ ଭାଗ ଭାଗ ଖାଇଦେବନି।
ହଁ, 50 ଟଙ୍କା କେତେଟା ଚିଙ୍ଗୁଡ଼ି ପଡ଼ିଥିବ କହିଲୁ?
ଏଇ 100ଟା।
50 କେତେଟା? 50 ଟଙ୍କାରେ କେତେଟା ଚିଙ୍ଗୁଡ଼ି ପଡ଼ିଥିବ ଅନିତା?
100ଟା।
100ଟା?
ଛୋଟ ଛୋଟ।
ମାନେ ଏଇଟା ବେମାରିଣୀ ହେଇଗଲାଣି, ମରିଯିବ, ଆଉ ବି ବଞ୍ଚିବନି।
ଆଉ କେତେଟା ମୁଁ କଣ ଗଣିଛି?
ମାନେ ଅନିତା ବେମାରିଣୀ ହେଇଗଲାଣି, ଆଉ ସିଏ ଆଉ ବଞ୍ଚିବନି। ଚାଲୁଛି ପୁରା ଧୀମେ ଧୀମେ।
ଗାଇସ୍, ତମେ କମେଣ୍ଟ କର ଯେ ନ ଖାଇଲେ କେମିତି ଚାଲିପାରିବେ।
ହଉ, ଠିକ୍ ଅଛି।
ଟମାଟୋ, ପିଆଜ ନେଇଦିଅ।
ବୁଲାବୁଲି ସରିଗଲା, ଏବେ ଘରକୁ ଆଉ ବାସ୍, ଟାଟା, ବାଏ।